ଦିଲ୍ଲୀରେ ଆଜି ଅଗ୍ନିକାଣ୍ଡରେ 21 ଜଣଙ୍କର ଜୀବନ ଯାଇଛି। ଅନେକ ହସ୍ପିଟାଲରେ ଏବେ ବି ଚିକିତ୍ସାଧୀନ ଅଛନ୍ତି। ତେବେ ଦିଲ୍ଲୀ ଅଗ୍ନିକାଣ୍ଡ ତାଣ୍ଡବର ଏ ସାଂଘାତିକ ସତ ମଧ୍ୟ ସାମ୍ନାକୁ ଆସୁଛି। ଅନେକ କିଛି କାରଣ ରହିଥିଲା। ଖୋଦ୍ ରେସ୍ତୋରାଁରେ ରେସ୍ତୋରାଁ ମାଲିକ ମଧ୍ୟ ଅଟକ ଅଛନ୍ତି। ଯେ ପର୍ଯ୍ୟନ୍ତ ତଦନ୍ତ ସରିନାହିଁ, ସେ ମଧ୍ୟ ଅଟକ ରହିବେ ସେ ପର୍ଯ୍ୟନ୍ତ। କାରଣ ହେଉଛି ଯେ ଏଭଳି ହୁତୁହୁତୁ ହୋଇ ନିଆଁ ଜଳିବା ପରେ ଅନେକ ଲୋକ ବାହାରକୁ ବାହାରିବାକୁ ପ୍ରଚେଷ୍ଟା କରିଥିଲେ, କିନ୍ତୁ ସମସ୍ତ ପ୍ରଚେଷ୍ଟା ଫେଲ୍ ହୋଇଥିଲା। ଭିତରେ ଶ୍ୱାସରୁଦ୍ଧ ହୋଇଥିଲା। ନିଆଁର ଆୟତରେ କେହି ବର୍ତ୍ତି ପାରିନଥିଲେ ଏବଂ ନିଆଁର ଆଁରେ ଅନେକ ଜୀବନ ଚାଲିଯାଇଛି। ଦିଲ୍ଲୀ ଅଗ୍ନିତାଣ୍ଡବ ଆଜି ଏଭଳି ଅନେକଙ୍କର ଜୀବନ ନେଇଛି। ଦିଲ୍ଲୀର ଇଏ ମାଲଭିଆ ନଗରର ଘଟଣା, ହୋଟେଲ ଫ୍ଲୋରି ଷ୍ଟେ ଘଟଣା। ସମୟ ସକାଳ ପ୍ରାୟ 8ଟା 30 ମିନିଟ୍। କିଏ ଖାଉଥିଲା ତ କିଏ ଖାଇବାକୁ ଯାଇଥିଲା। ହୋଟେଲରେ ପ୍ରାୟ 40 ଜଣ ରହିଥିଲେ। ହଠାତ୍ ନିଆଁ ମାଡ଼ି ଆସିଥିଲା। କେଉଁଠୁ କେମିତି କେହି ଜାଣିପାରିନଥିଲେ। ଧୂଆଁରେ ଭର୍ତ୍ତି ହୋଇଯାଇଥିଲା ବିଲ୍ଡିଂ। ଡାଇନିଂ ଟେବୁଲରୁ ଆର୍ତ୍ତଚିତ୍କାର ପ୍ରଥମେ ଆରମ୍ଭ ହୋଇଥିଲା ଶୁଣିବା। ଜୀବନ୍ତ ଦଗ୍ଧ ହୋଇଛନ୍ତି ଏ ଭିତରେ 21 ଜଣ ଏବଂ ସେମାନଙ୍କ ଭିତରୁ 17 ଜଣ ବିଦେଶୀ ଅଛନ୍ତି ଏବଂ ଅନେକ ଦେଶ ଯେମିତିକି ଲାଇବେରିଆ, ନାଇଜେରିଆ, ମୋଜାମ୍ବିକ୍ ଓ ବାଂଲାଦେଶର ନାଗରିକ ଏ ଭିତରେ ଅଛନ୍ତି। ଦିଲ୍ଲୀ ମାଲବ୍ୟ ନଗରରେ ଏଭଳି ଭୟଙ୍କର ଫାୟାର ଟ୍ରାଜେଡି ଅନେକଙ୍କର ଏବେ ସ୍ତବ୍ଧ କରିବା ଭଳି ଚିତ୍ର ଆସିଛି। ସାରା ଦେଶକୁ ଦୋହଲାଇ ଦେଇଛି ଏଭଳି ରେସ୍ତୋରାଁର ନିଆଁ। ବେସମେଣ୍ଟରୁ ପ୍ରଥମେ ନିଆଁ ଆରମ୍ଭ ହେଲା। ପଞ୍ଚମ ମହଲାକୁ ମଧ୍ୟ ଗିଳି ଦେଇଥିଲା ନିଆଁ ଏବଂ ବେସମେଣ୍ଟରେ ପ୍ରାୟ 8ଟା 50 ମିନିଟ୍ ସକାଳ ସେ ସମୟରେ ନିଆଁ ଲାଗିଥିଲା। ଚାହୁଁ ଚାହୁଁ ଗୋଟିଏ ପରେ ଗୋଟିଏ ମହଲାକୁ ବ୍ୟାପି ଯାଇଥିଲା। ପୁରା ପାଞ୍ଚ ମହଲାକୁ ଗିଳି ଦେଇଥିଲା ଏ ଭୟଙ୍କର ନିଆଁ ଏବଂ ପ୍ରବଳ ଧୂଆଁରେ ଲୋକ ବାହାରକୁ ବାହାରିବା ମୁସ୍କିଲ ହୋଇଥିଲା ଏବଂ 10 ମିନିଟ୍ ପରେ ସକାଳ 9ଟାରେ ସୂଚନା ପାଇଥିଲା ଅଗ୍ନିଶମ ବାହିନୀ, ମାତ୍ର 10 ମିନିଟ୍ ପରେ। କିନ୍ତୁ ନିଆଁକୁ ଆୟତ୍ତ କରିବାକୁ ପ୍ରାୟ 10 ଦମକଳ ଗାଡ଼ି ପହଞ୍ଚିଥିଲେ, କିନ୍ତୁ ଅନେକ ସମୟ ଲାଗିଥିଲା। ସେତେବେଳକୁ ବହୁତ କିଛି ଛାରଖାର ହୋଇଯାଇଥିଲା କମ୍ ସମୟ ଭିତରେ। ନିଆଁର ଭୟାବହତା ଏମିତି ରହିଥିଲା ଯେ 30ରୁ ଅଧିକ ଲୋକଙ୍କୁ ପ୍ରଥମେ ଉଦ୍ଧାର କରାଗଲା ଭିତରୁ। ବେସମେଣ୍ଟରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା। 10ରୁ ଅଧିକ ଆହତ ମଧ୍ୟ ହୋଇଥିଲେ। ଜୀବନ୍ତ ଦଗ୍ଧ ହୋଇଥିଲେ ପ୍ରାୟ 21 ଜଣ। ଅନେକ ଗୁରୁତର ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଇଛି। ପ୍ରତିକ୍ରିୟା ଶୁଣନ୍ତୁ।
आग लगी, आग लगी, तो मैं बाहर जैसे निकल के आया तो इस बिल्डिंग में से धुआं निकल रहा था पहले स्टार्टिंग में और लोग first floor, second floor, third floor से लटक रहे थे कूदने के लिए कि हमें बचा लो, हमें बचा लो। ऐसे कोई एक ही रास्ता था इसका, होटल का कोई दूसरा रास्ता नहीं था, एग्जिट नहीं था, एक ही रास्ता था जहाँ पे आग लगी हुई थी। तो सब जो भी थे फॉरनर थे, इसमें जो भी थे वो इलाज कराने आए थे अपना और इंडियन कोई भी नहीं था, फॉरनर थे।
ये आग लगा है, जैसे इन लोगों ने आपस में कॉल किया, इन लोगों को जल्दी आना चाहिए था, जो कि 1.5 घंटे बाद इनके लिए सारी चीजें आई हैं। ठीक है, जो लेडीज ऊपर से कूदी हैं अपनी जान बचाने के लिए, एक तो मर गई बेचारी, एक बची है, उसके भी तो हाथ पैर चले गए ना। कितने लोग अंदर ही झुलस गए हैं।
देखिए, 8:50 पे दिल्ली फायर सर्विस को कॉल मिली थी। 8:51 पे गाड़ियों को भेजा गया था। इनिशियली सात गाड़ी टर्नआउट हुई थी, फिर कॉल्स जैसे ज़्यादा आई हैं तो उसके बाद और गाड़ियां टर्नआउट करी गई हैं। जो हमारी टीम मौके पर पहुंची थी, उन्होंने आते ही 37 लोगों को इस बिल्डिंग से निकाला है, रेस्क्यू किया है। आग तो हमने बहुत जल्दी बुझा ली थी आने के बाद, लेकिन हमें कैजुअलिटी इसमें काफ़ी थी, तो 37 लोगों को ऊपर से उतारना, निकालना, उसमें हमें समय लगा है।
ସୁରକ୍ଷା ବ୍ୟବସ୍ଥାର ଖୋଲା ଉଲ୍ଲଂଘନ ହୋଇଛି, ସେଇଥିପାଇଁ ଏଭଳି ଅଗ୍ନିକାଣ୍ଡ ହୋଇଛି। ଫ୍ଲୋରି ଷ୍ଟେରେ ଘଟିଥିବା ଭୟାବହ ଅଗ୍ନିକାଣ୍ଡ ନିୟମ ଏବଂ ସୁରକ୍ଷା ବ୍ୟବସ୍ଥାର ଏକ ବଡ଼ ଉଲ୍ଲଂଘନକୁ ପଦାକୁ ଆଣିଛି। ଏ ସଂସ୍ଥା ପାଖରେ ଥିବା ଛଅଟି ରୁମ୍ ପାଇଁ ଲାଇସେନ୍ସ ଥିବାବେଳେ ଏହା ବେଆଇନ ଭାବରେ 25ଟି ରୁମ୍ ଚଳାଉଥିଲା। ଏ ପ୍ରପର୍ଟି ଦିଲ୍ଲୀ ସରକାରଙ୍କ ପର୍ଯ୍ୟଟନ ବିଭାଗର B&B ନୀତି ଅଧୀନରେ ପଞ୍ଜୀକୃତ ହୋଇଥିଲା, କିନ୍ତୁ ମାଲିକ ନିୟମ ଭାଙ୍ଗିଥିଲେ। ବିଲ୍ଡିଂର ଉପର ମହଲା ଏବଂ ବେସମେଣ୍ଟକୁ ମିଶାଇ 25ଟି ବେଆଇନ ରୁମ୍ ତିଆରି କରିଥିଲେ ଏବଂ ନିଆଁ ଲାଗିବା ପଛରେ ଅନେକ କିଛି କାରଣ ରହିଛି। ନିଆଁ କେମିତି ଲାଗିଲା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, କିନ୍ତୁ ପାଞ୍ଚଟି ମୁଖ୍ୟ କାରଣକୁ ଦାୟୀ କରାଯାଇଛି ଏବଂ ବଡ଼ ଫାୟାର ଟ୍ରାଜେଡି ହୋଇଥିବା ଏଥିପାଇଁ ଅନୁମାନ କରାଯାଉଛି। ନିଆଁ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରୁ ଆରମ୍ଭ ହୋଇଥିଲା। କିଚେନରେ LPG ଗ୍ୟାସ୍ ସିଲିଣ୍ଡର ଲିକ୍ କିମ୍ବା ରୋଷେଇ ତେଲର ନିଆଁ ପାଇଁ ଏଭଳି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଛି ଏବଂ ପାଞ୍ଚ ମହଲା ବିଶିଷ୍ଟ ବିଲ୍ଡିଂରେ ଏକାଧିକ ହାଇ ପାୱାର ଏସି, ଲାଇଟିଂର ବ୍ୟବସ୍ଥା ଥିଲା। ବିଦ୍ୟୁତ ତାର ଉପରେ ଅତ୍ୟଧିକ ଚାପ ପଡ଼ିବା ଯୋଗୁଁ ସର୍ଟ ସର୍କିଟ୍ ହୋଇଥାଇପାରେ ବୋଲି କୁହାଯାଇଛି ଏବଂ ହୋଟେଲରେ ମାତ୍ର ଗୋଟିଏ ହିଁ ପ୍ରବେଶ ଏବଂ ପ୍ରସ୍ଥାନର ଦ୍ୱାର ଥିଲା। ଜରୁରୀକାଳୀନ ପ୍ରସ୍ଥାନ ଦ୍ୱାର ନଥିବାରୁ ବାହାରି ପାରିନଥିଲେ ଲୋକେ। ସ୍ପ୍ରିଙ୍କଲର ଏବଂ ଫାୟାର ଆଲାରାମ ନଥାଇ ବିଲ୍ଡିଂ ଚାଲିବା ଯୋଗୁଁ ନିଆଁ କ୍ଷଣିକରେ ବ୍ୟାପିଥିଲା। ବେସମେଣ୍ଟରେ ବହୁ ପରିମାଣର ଆସବାବପତ୍ର ଥିବାରୁ ନିଆଁ ଲାଗିବା ପରେ ବିଲ୍ଡିଂ ଧୂଆଁମୟ ହୋଇଥିଲା। ଫଳରେ ଶ୍ୱାସରୁଦ୍ଧର ଏହା ବଡ଼ କାରଣ ହୋଇଥିଲା।
ହୋଟେଲରେ ଅଗ୍ନିଶମ ବିଭାଗର ଅନୁମତି ନଥିଲା। ଅଗ୍ନିଶମ ଅନେକ କିଛି କାରଣ ଏ ଭିତରେ ଜାଣିବାକୁ ପାଇଛି ବିଭାଗ। ଦିଲ୍ଲୀ ଅଗ୍ନିଶମ ସେବା ବିଭାଗ ପକ୍ଷରୁ ବିଲ୍ଡିଂକୁ କୌଣସି ଫାୟାର ଏନ୍ଓସି ମିଳିନଥିଲା। ସୁରକ୍ଷା ତ୍ରୁଟି, ବିପଦପୂର୍ଣ୍ଣ ସ୍ଥିତି, ବିଲ୍ଡିଂର ନିର୍ମାଣ ଶୈଳୀ ଏକ ମୃତ୍ୟୁ ଯନ୍ତା ପାଲଟି ଦେଇଥିଲା, ଯାହାଫଳରେ ଲୋକେ ବାହାରକୁ ବାହାରି ପାରିନଥିଲେ। ଏତେ ସଂଖ୍ୟକ ଅତିଥି ରହୁଥିବା ସତ୍ତ୍ୱେ ବିଲ୍ଡିଂରେ ଯିବା ଆସିବା ପାଇଁ ମାତ୍ର ଗୋଟିଏ ହିଁ ମୁଖ୍ୟ ଦ୍ୱାର ଥିଲା, କୌଣସି ଏକ୍ଜିଟ୍ ଦ୍ୱାର ନଥିଲା। ବିଲ୍ଡିଂରେ କିଛି ଝରକା ସ୍ଥାୟୀ ଭାବରେ ବନ୍ଦ ଥିଲା, ଯାହା ଯୋଗୁଁ ଭିତରେ ପ୍ରବଳ ଗରମ ଓ ବିଷାକ୍ତ ଧୂଆଁ ଜମିଥିଲା। ନିଆଁ ଲାଗିବା ସମୟରେ ବାହାରର ଗେଟ୍ ତାଲା ପଡ଼ିଥିବା ଜଣାପଡ଼ିଛି। କିନ୍ତୁ ହୋଟେଲ ମାଲିକ ବିରୋଧରେ ଦିଲ୍ଲୀ ପୋଲିସରେ ରୁଜୁ ହୋଇଛି ମାମଲା। ଦିଲ୍ଲୀ ପୋଲିସ ମାଲିକଙ୍କ ବିରୋଧରେ ଏବେ ଅପରାଧମୂଳକ ନରହତ୍ୟା ମାମଲା ରୁଜୁ କରିଛି। ଏହା ସହିତ ଦିଲ୍ଲୀ ସରକାର ସମସ୍ତ ନିୟମ ଉଲ୍ଲଂଘନକାରୀ B&B ପ୍ରପର୍ଟିଗୁଡ଼ିକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ମୃତକଙ୍କ ପରିବାର ପାଇଁ 2 ଲକ୍ଷ ଏବଂ ଆହତମାନଙ୍କ ପାଇଁ 50,000 ସହାୟତା ରାଶି ଘୋଷଣା କରିଛନ୍ତି। ପ୍ରତିକ୍ରିୟା ଶୁଣନ୍ତୁ ଯେ ଅଗ୍ନିଶମ ଅଧିକାରୀ ଘଟଣା ବାବଦରେ କ'ଣ କହିଥିଲେ।
बहुत पेशेंट्स जो थे, जिनको हमने वेंटिलेटर पर डाला, वो अनकॉन्शियस थे, कोई उनसे हिस्ट्री नहीं मिली है। बट जो पेशेंट्स जिनको ज़्यादा सिवियर इंजरीज नहीं थी, जो वेंटिलेटर पर नहीं थे और जो कॉन्शियस थे, उनमें से काफ़ी ने ये हिस्ट्री दी है कि हम थर्ड फ्लोर से जंप मारा है हमने, तो किसी का हाथ टूटा हुआ था, किसी के पैर टूटे हुए थे, किसी के पेल्विक इंजरीज थी।
ଆପଣ ଶୁଣୁଥିଲେ ଚିକିତ୍ସା କରୁଥିବା ଡାକ୍ତରଙ୍କର ଇଏ ହେଉଛି, ସମସ୍ତେ ସିରିୟସ୍ ଅଛନ୍ତି ଏବଂ ଚିକିତ୍ସାକୁ ମଧ୍ୟ ବର୍ତ୍ତମାନ ତ୍ୱରାନ୍ୱିତ କରାଯାଉଛି ଯେ ସମସ୍ତେ କେମିତି ସୁସ୍ଥ ହେବେ। କିନ୍ତୁ ଏହା ପଛରେ ଗୋଟିଏ ବଡ଼ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳୁଛି। ଫ୍ଲୋରି ଷ୍ଟେ B&Bରେ ଲାଗିଥିବା ନିଆଁର କିଛି ହୃଦୟ ବିଦାରକ ଭିଡ଼ିଓ, କେମିତି ଅତିଥିମାନେ ଫସିଥିଲେ ସେ ବିକଳ ଅବସ୍ଥାକୁ ମଧ୍ୟ ଅନେକ ଚିତ୍ର ଆସିଛି, ଯାହାକୁ ପ୍ରବଳ ସମାଲୋଚନାର ଶିକାର ହେବାକୁ ପଡ଼ୁଛି। ପ୍ରବଳ ଧୂଆଁ ଏବଂ ନିଆଁର ଜ୍ୱାଳା ଯୋଗୁଁ ନିଜ ଜୀବନ ବଞ୍ଚାଇବା ପାଇଁ କିଛି ଲୋକ ବିଲ୍ଡିଂର ଉପର ମହଲାରୁ ତଳକୁ ଡେଇଁବାକୁ ବାଧ୍ୟ ହୋଇଥିଲେ ଏବଂ ଅନେକ ଭିଡ଼ିଓରେ ଦେଖିବାକୁ ମିଳିଛି ଯେ ଧୂଆଁରେ ବୁଡ଼ି ରହିଥିବା ବିଲ୍ଡିଂରୁ ମାତ୍ର 30 ସେକେଣ୍ଡ ବ୍ୟବଧାନରେ ଦୁଇ ଜଣ ମହିଳା ଉପର ମହଲାରୁ ତଳକୁ ଡେଇଁ ପଡ଼ୁଛନ୍ତି। ପ୍ରତ୍ୟକ୍ଷଦର୍ଶୀ କହିଥିଲେ ଯେ ଜଣେ ମହିଳା ନିଜର ଛୋଟ ଛୁଆକୁ କୋଳରେ କାବୁ କରି ତୃତୀୟ ମହଲାରୁ ତଳକୁ ଡେଇଁଥିଲେ ଏବଂ ବାହାରକୁ ବାହାରିବାରେ ଅନ୍ୟ ସମସ୍ତ ରାସ୍ତା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହୋଇଥିଲା, ସେଇଥିପାଇଁ ଏଭଳି ପଦକ୍ଷେପ ନେଇଥିଲେ। କିନ୍ତୁ ଏ ଭିତରେ ଆଉ ଗୋଟିଏ ବଡ଼ ଦୁଃଖର ବିଷୟ ହେଉଛି ଯେ ଗୋଟିଏ ପରିବାରର 8 ଜଣଙ୍କର ପ୍ରାଣହାନି ହୋଇଛି ଏ ନିଆଁରେ। ଦିଲ୍ଲୀ ହୋଟେଲ ଅଗ୍ନିକାଣ୍ଡ ଦୁର୍ଘଟଣାରେ ଗୁରୁଗ୍ରାମର ଗୋଟିଏ ପରିବାରର 8 ଜଣଙ୍କର ସଦସ୍ୟର ପ୍ରାଣ ହରାଇଥିବା ଦେଖିବାକୁ ମିଳୁଛି। ଏ ପରିବାରର ଜଣେ ସମ୍ପର୍କୀୟଙ୍କ ଚିକିତ୍ସା କରାଇବା ପାଇଁ ଗୁରୁଗ୍ରାମରୁ ଦିଲ୍ଲୀ ଆସିଥିଲେ। ସେମାନେ ଅସ୍ଥାୟୀ ଭାବରେ ହୋଟେଲରେ ରହୁଥିବା ସମୟରେ ଏ ଦୁର୍ଘଟଣା ଘଟିଥିଲା। ନିଆଁର ପ୍ରକୋପ ଏତେ ଭୟଙ୍କର ଥିଲା ଯେ ମୃତଦେହଗୁଡ଼ିକ ସମ୍ପୂର୍ଣ୍ଣ ରୂପରେ ଜଳିଯାଇଛି। ସାକେତର ମାକ୍ସ ହସ୍ପିଟାଲରେ ବାହାରେ ଥିବା ସମ୍ପର୍କୀୟମାନେ ପୋଲିସ ଦେଖାଉଥିବା ଫଟୋ ମାଧ୍ୟମରେ ମଧ୍ୟ ନିଜ ଲୋକଙ୍କୁ ଚିହ୍ନିବାରେ ଅସମର୍ଥ ପ୍ରକାଶ କରିଛନ୍ତି।